Hello friends, welcome to my cooking channel. ଆମ୍ବର ସିଜିନ୍ରେ ଆମ୍ବର ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ହେଇଥାଏ, ସମସ୍ତେ ବହୁତ ଭଲ ପାଆନ୍ତି ଖାଇବାକୁ। ଆମ୍ବର ସିଜିନ୍ ସରି ସରି ଆସିଲାଣି, ତ ନିଶ୍ଚିତ ଭଲ ଭାବରେ ଟ୍ରାଏ କରନ୍ତୁ। ଅତି ସହଜ, ବହୁତ ଶୀଘ୍ର ହୋଇଥାଏ। ଆମ୍ବ ପାମ୍ପଡ଼ ବା ଆମ୍ବର ଲେୟାର ପାମ୍ପଡ଼, ମାର୍କେଟରେ ଯେପରି ଆମ୍ବର ଲେୟାର ପାମ୍ପଡ଼ ମିଳେ, ସେହିପରି ଭାବରେ ଆମ୍ବ ସରା ବା ଆମ୍ବର ଲେୟାର ପାମ୍ପଡ଼କୁ ଆମେ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି ହେଇଥାଏ, ବହୁତ ସୁବିଧାରେ ମଧ୍ୟ କରିହେବ। ପୁରା ମାର୍କେଟ ଭଳିଆ, କେହି କହିବେନି ଯେ ଆପଣ ଘରେ କରିଛନ୍ତି ବୋଲି। ପୁରା ମାର୍କେଟର ଟେଷ୍ଟ, ମାର୍କେଟର ସ୍ୱାଦ ଭଳି। ଆମ୍ବ ପାମ୍ପଡ଼ ପାଇଁ ମୁଁ ପ୍ରଥମେ କିଛି ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ତାକୁ ଚୋପା ଛଡ଼େଇକି ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବି। ଆପଣ ଆମ୍ବକୁ ଚୁପୁଡ଼ି ବି ପାରିବେ ଯଦି ପାଚି ଯାଇଥାଏ, ନହେଲେ ତାକୁ କାଟି କାଟିକି ବି ନେଇପାରିବେ, କିନ୍ତୁ ଗ୍ରେଟରରେ କଲେ ଟିକେ ଭଲ ଭାବରେ ରସଟା ବାହାରିଥାଏ। ଏବେ ଆମ୍ବକୁ ମୁଁ ଗ୍ରେଟ୍ କରିନେବି। ଏମିତି ଧୀରେ ଧୀରେ ଗ୍ରେଟ୍ କରିନେବି ସବୁ ଆମ୍ବକୁ। ଦେଖନ୍ତୁ, ଏବେ ସବୁ ଆମ୍ବ ରସ ମୁଁ ବାହାର କରିଦେଇଛି। ଏବେ ମୁଁ ତାକୁ ଗ୍ୟାସ୍ ଲଗେଇ ଟିକେ ବଏଲ୍ କରିବି। ତାକୁ ଟିକେ ଥିକନେସ୍ଟାକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇବି। ଗ୍ୟାସ୍ରେ ତାକୁ ଟିକେ ବଏଲ୍ କରିବି। 5ରୁ 10 ମିନିଟ୍ ବଏଲ୍ କରିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ବଏଲ୍ ଟିକେ ଫୁଟଫୁଟି ଆସିଲାଣି। ଏବେ ତାକୁ ଟିକେ ଏମିତି ମଝିରେ ମଝିରେ ଗୋଳେଇ ଦେବା। ବଏଲ୍ କଲେ ଟିକେ ଆମ୍ବ ସରାଟା ଆଉ ଟିକେ ଟେଷ୍ଟି ହେଇଥାଏ, ଶୀଘ୍ର ମଧ୍ୟ ଶୁଖିଥାଏ, ତାର ଗୋଟେ ଭଲ କନସିଷ୍ଟେନ୍ସି ଆସିଥାଏ। ଏବେ ମୁଁ ତାକୁ ଚିନି ଦେବି। ଆପଣ ଆମ୍ବ ହିସାବରେ ଦେବେ। ଆମ୍ବ ଯଦି ମିଠା ଥିବ କମ୍ ଚିନି ଦେବେ, ଯଦି ଖଟା ଆମ୍ବ ଥିବ ତ ଅଧିକ ଚିନି ଦେବେ। ଏମିତି ଚିନି ଦେଇ ଭଲ ଭାବରେ ଗୋଳେଇବି। ଏବେ ହାଫ୍ ଚାମଚ ଲୁଣ ଦେବି। ଲୁଣକୁ ନିଶ୍ଚିତ ଭାବେ ଦେବେ। ଲୁଣ ଦେଲେ ତ ଆମ୍ବର ସେ ଆମ୍ବ ସରାର ତ ଟେଷ୍ଟଟା ଭଲ ବାଲାନ୍ସ ଆସିବ। ଏମିତି ମଝିରେ ମଝିରେ ଟିକେ ଭଲ ଭାବରେ ଚଲେଇ ଦେବି, ନହେଲେ ଟିକେ ଲାଗିଯିବ ତଳେ। ଦେଖନ୍ତୁ, ମୋର ଫୁଟି ଫୁଟି ଆସିଲାଣି। ଏବେ ମୁଁ ଲଙ୍କାଗୁଣ୍ଡକୁ ଦେଉଛି। ଲଙ୍କାଗୁଣ୍ଡଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଆଉ ଟିକେ ଭଲ ଲାଗିଥାଏ। ଖଟା ମିଠା ରାଗର କମ୍ବିନେସନ୍ଟା ଆସିବ, ବହୁତ ଭଲ ଲାଗିବ ଖାଇଲା ବେଳକୁ। ଏବେ ଆମ୍ବ ଫୁଟିବା ସମୟରେ ମୁଁ ଗୋଟେ ବଡ଼ ଥାଳିରେ ଏବେ ତେଲକୁ ଟିକେ ଏମିତି ନେଇଯାଉଛି ଚାରିକରେ, ଯାହାଫଳରେ ଆମର ଆମ୍ବ ସରାଟି ଭଲ ଭାବରେ ହେବ, ଲେୟାର ଲେୟାର ହେଇ ବାହାରିବ। ଦେଖନ୍ତୁ, ଆମ୍ବ ଏବେ ମୋର ଫୁଟି ଫୁଟି ଆସିଲାଣି। ଏବେ ମୁଁ ତାକୁ ସେଇ ବଡ଼ ଥାଳିକି ଟ୍ରାନ୍ସଫର୍ କରିନେବି। ଦେଖନ୍ତୁ, ହେଇ ଆସିଲାଣି ମୋର, ବଢ଼ିଆ କନସିଷ୍ଟେନ୍ସିରେ ରହିଛି। ଦେଖନ୍ତୁ, ଏବେ ମୁଁ ଥାଳିକି ଢାଳି ନେଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ଆମ୍ବର ରସଟି। ମୁଁ ତାକୁ ଏବେ 2ରୁ 3 ଦିନ ଏମିତି ଖରାରେ, ପୁରା ଟାଣ ଖରାରେ ଶୁଖେଇବି, ଯାହାଫଳରେ ସିଏ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିବ ଆଉ ଫିମ୍ପି ମାଡ଼ିବନି। ଯଦି ଆପଣ କମ୍ ଖରା ଦେଉଛନ୍ତି ତ ସିଏ ବର୍ଷା ଦିନକୁ ଫିମ୍ପି ହେଇ ଆସିଥାଏ। ଏବେ ମୋର ଶୁଖିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି ମୋର ଆମ୍ବ ପାମ୍ପଡ଼ଟି। ଏବେ ଆମେ ତାକୁ କାଟିବା। ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିକର ଟିକେ କଟ୍ ଲଗେଇ ନେବା, ଯାହାଫଳରେ ସେ ଭଲ ଭାବରେ ଉଠି ଆସିବ। ଦେଖନ୍ତୁ, କେମିତି ହାତରେ ଉଠଉଛି, କେମିତି ଭଲ ଭାବରେ ଉଠି ଆସୁଛି। ଏମିତି ଧୀରେ ଧୀରେ ଆପଣ ଏମିତି ଉଠେଇବେ, ତାପରେ ଆମେ କଟ୍ କରିବା। ପୁରା ମାର୍କେଟ ଭଳି ରୋଲିଂ କରିବା, ଲେୟାର ବି କରିପାରିବେ। ଆପଣ ଯେକୌଣସି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ରୋଲ୍ କରିବି। କେତେ ସୁନ୍ଦର ଭାବେ ପୁରା ମାର୍କେଟ ଭଳି ରୋଲ୍ ହେଇ ଆସିବ ଯେ ଜଣାପଡ଼ିବନି ଯେ ଘରେ ବନିଛି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ଆମ୍ବ ପାମ୍ପଡ଼ଟି, ଯାହାକୁ ଆମେ ଆମ୍ବ ସରା ମଧ୍ୟ କହୁ। ଦେଖନ୍ତୁ, କେତେ ବଢ଼ିଆ ଭାବେ ରୋଲ୍ ହେଇକି ଉଠି ଆସୁଛି। ଭଲ ଭାବରେ ଖରା ଦେଇକି ମୁଁ ଶୁଖେଇଛି। ଏବେ ଏମିତି ଲମ୍ବା ଲମ୍ବେଇକି କାଟିକି ଆମେ ଲେୟାର କରିବା, ଯେମିତି ମାର୍କେଟରେ ଆମେ ଲେୟାର ଭଳିଆ ମିଳେ, ତା ଉପରକୁ ତାପରେ ଥୋଇକି ଲେୟାର କରିବା। ଦେଖନ୍ତୁ, ଗୋଟେ ଉପରେ ଗୋଟେକୁ ଆମେ ଥୋଇବା। ଏମିତି ଗୋଟେ ଉପରେ ଗୋଟେ ଥୋଇକି ଲେୟାର ଆମ୍ବ ପାମ୍ପଡ଼ କରିବା। ଦେଖନ୍ତୁ, ଏମିତି ତାପରେ କାଟି ନେବା ଗୋଟେ ଛୁରୀ ସାହାଯ୍ୟରେ। ଦେଖନ୍ତୁ, ପୁରା ଲେୟାର ଲେୟାର ଭଳି, ପୁରା ମାର୍କେଟରେ ଯେମିତି ମିଳେ ସେମିତିଆ ଲେୟାର ଲେୟାର ଭଳି କେତେ ସୁନ୍ଦର ଭାବେ ଦେଖାଯାଉଛି ମୋର। ବିନା କଲର୍ରେ, ମୁଁ କୌଣସି କଲର୍ କି ପ୍ରିଜର୍ଭେଟିଭ୍, ବିନା କଲର୍ ବିନା ପ୍ରିଜର୍ଭେଟିଭ୍ରେ ଆପଣ ତାକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଏବେ ମୁଁ ଗୋଟେ ଗ୍ଲାସ୍ କଣ୍ଟେନରରେ ରଖିବି, ଯାହାଫଳରେ ସେ ମୋର ବହୁତ ଦିନ ପର୍ଯ୍ୟନ୍ତ ରହିବ। ସବୁବେଳେ ଆଚାରକୁ ଗ୍ଲାସ୍ କଣ୍ଟେନରରେ ରଖିଲେ ସେ ବହୁତ ଦିନ ପର୍ଯ୍ୟନ୍ତ ରହେ। ନିଶ୍ଚିତ କରି ଖାଆନ୍ତୁ। ଆମ୍ବର ସିଜିନ୍ ସରିବା ପୂର୍ବରୁ ବନେଇ ନିଅନ୍ତୁ ଥରେ ଲେୟାର୍ଡ଼ ଆମ୍ବ ପାମ୍ପଡ଼। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟରେ ଜଣାନ୍ତୁ କିପରି ହୋଇଛି। ରହୁଛି, ଜୟ ଜଗନ୍ନାଥ।